ସାବଧାନ, ଫୁଲିଲା ହୀରାକୁଦ ଡ୍ୟାମ୍। ଆଉ ଏଥର ରକ୍ଷା ନାହିଁ, ସବୁକିଛି ବୁଡ଼ିଯିବ, ସତର୍କ କଲା ପାଣିପାଗ। ଜଲ୍ଦି ଜଲ୍ଦି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ହାତରେ ଆଉ ସମୟ ନାହିଁ। କାଲିଠୁ ପୁଣି ଆଉ ଏକ ବଡ଼ ଲଘୁଚାପ। ବର୍ଷାର ପରିମାଣ ବଢ଼ିଲେ ଭାସିଯିବ ଏସବୁ ଗାଁ, ରହିବନି କିଛି ବି ଚିହ୍ନବର୍ଣ୍ଣ। ସତର୍କ ହୋଇଯାଅ, ସାବଧାନ ହୋଇଯାଅ। ଯିଏ ଯେଉଁଠି ଅଛ, ଜଲ୍ଦି ଜଲ୍ଦି ସୁରକ୍ଷିତ ସ୍ଥାନକୁ ଚାଲିଯାଅ। ହାତରେ ଆଉ ସମୟ ନାହିଁ। ଆଉ କିଛି ସମୟ ଭିତରେ ସବୁକିଛି ଜଳମଗ୍ନ ହୋଇଯିବ। ଯିଏ ଯୁଆଡ଼େ ପାରୁଛ, ଜୀବନ ବଞ୍ଚାଇ ପଳେଇ ଯାଅ। ସୁ ସୁ ହୋଇ ଗର୍ଜନ କରି ତଳିଆ ଅଞ୍ଚଳକୁ ମାଡ଼ି ଆସୁଛି ପାଣି, ପୁଣି ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ଏଭଳି ସ୍ଥିତିରେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି, ଯାହାକୁ ନେଇ ଲୋକମାନଙ୍କୁ ବାରମ୍ବାର ସତର୍କ କରାଯାଉଛି। ଧୀରେ ଧୀରେ ଜଳସ୍ତର ବଢ଼ୁଥିବା ବେଳେ ସେପଟେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଯାହା ପ୍ରଭାବରେ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। ଯଦି ଏଭଳି ଭାବେ ଲଗାଣ ବର୍ଷା ଲାଗି ରୁହେ, ତେବେ ଜଳସ୍ତର କେତେ ବୃଦ୍ଧି ପାଇବ ତାହା ଅନୁମେୟ। ସେପଟେ ଲଘୁଚାପ ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରିଥିବା ବେଳେ ଏପଟେ ଅସମ୍ଭାଳ ହେଲାଣି ପାଣି। ହୀରାକୁଦ ଡ୍ୟାମ୍ ଛୁଇଁଲା ସର୍ବୋଚ୍ଚ କ୍ଷମତା। ହୀରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଅଛି 630 ଫୁଟ ଜଳ। ଜଳଭଣ୍ଡାରକୁ ସେକେଣ୍ଡକୁ ପ୍ରବେଶ କରୁଛି 56,392 ଘନଫୁଟ ଜଳ। ଉପର ମୁଣ୍ଡରେ ଅଧିକ ବର୍ଷା ହେବାରୁ ଡ୍ୟାମ୍ ଫୁଲ୍ ହୋଇଥିବା ନେଇ ସୂଚନା ରହିଛି। ଉପର ମୁଣ୍ଡରେ ଜଳ ପ୍ରବେଶ ପରିମାଣ କମୁଥିବାରୁ ଓ ବର୍ଷାର ସମ୍ଭାବନା ନଥିବାରୁ ଚିନ୍ତାଜନକ ସ୍ଥିତି ଏବେ ଯାଏଁ ଉପୁଜିନି। ଯଦି ଜଳ ପ୍ରବେଶ ପରିମାଣ ବଢ଼େ, ତାହେଲେ ପୁଣି ଗେଟ୍ ଖୋଲାଯାଇପାରେ ବୋଲି ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ କହିଛନ୍ତି। ଡ୍ୟାମ୍ର ଉପର ମୁଣ୍ଡ ଛତିଶଗଡ଼ରେ ବର୍ଷା ପରିମାଣ କମିଛି, ତେଣୁ ସବୁ ଗେଟ୍ ବନ୍ଦ କରାଯାଇଛି। ଉପରମୁଣ୍ଡରେ ବର୍ଷା ହେଲେ ପୁଣି ଗେଟ୍ ଖୋଲାଯାଇପାରେ। ତେବେ ଅଧିକ ବର୍ଷା ହେବନି ବୋଲି ଆଶା କରୁଛୁ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।